କୁଶପୁତଳ ଦାହ କରିବାରେ ଆମେ ଡେରି କରିଦେଲୁ ବୋଧେ, ଆହୁରି ଶୀଘ୍ର କରିବା ଥିଲା। ଏ ଯେଉଁ ଟାଇପ୍ର ଲୋକଙ୍କୁ ମାରୁଛନ୍ତି ମୋହନ ସରକାର, ଆପଣମାନେ ଭଲକିରି ଜାଣିଛନ୍ତି ସାମ୍ବାଦିକ ଭାଇମାନେ, ଲୋକମାନେ ଯେଉଁ ଟାଇପ୍ର ମରୁଛନ୍ତି ପ୍ରତ୍ୟେକଟି ଦିନ, ପ୍ରତ୍ୟେକଟି ମୁମେଣ୍ଟରେ ଭାଇ, କେତେବେଳେ ଡିଜେଲ ବଢ଼ୁଛି ତ କେତେବେଳେ ପେଟ୍ରୋଲ ବଢ଼ୁଛି। ଏଇ ଟାଇପ୍ର ଆମେ ହନ୍ତସନ୍ତ ହେଉଛୁ। ତେଲ ବି ମିଳୁନି, ତେଲ ବି ମିଳୁନି। 2 ଦିନ 3 ଦିନ ପେଟ୍ରୋଲରେ ଲାଇନ୍ ଲଗାଇବାକୁ ପଡ଼ୁଛି, ଟୋକନ ନେବାକୁ ପଡ଼ୁଛି ଆମକୁ ତେଲ ପାଇଁ। ତ ଏଇ ଟାଇପ୍ର ଆମ ସରକାର, ଏଇ ଟାଇପ୍ର ଅପାରଗ ସରକାର, ସବୁ କ୍ଷେତ୍ରରେ ଅପାରଗ। ଖାଲି ତେଲ।
ମନ୍ତ୍ରୀ କହିଲେ ତେଲ ଭର୍ତ୍ତି ଅଛି, ଲୋକ ବୁଝୁନାହାନ୍ତି।
ମନ୍ତ୍ରୀ ତେଲ କେଉଁଠି ଭର୍ତ୍ତି ରଖିଥିବେ ତାଙ୍କ ଗୋଡାଉନରେ, ତାଙ୍କ ଘର ଭିତରେ। ଆଉ ମନ୍ତ୍ରୀ କୁହନ୍ତୁ କେଉଁଠି ତେଲ ଅଛି। ଲୋକ କ'ଣ ପାଗଳ? ଲାଇନରେ ଯେଉଁ ଠିଆ ହେଉଛନ୍ତି ଖରାରେ 6 ଘଣ୍ଟା 8 ଘଣ୍ଟା ଲୋକ। ଏବେ ତେଲ କେଉଁଠି ଭାଇ ମିଳୁଛି? ଆମେ ତ, ମୁଁ ତ ନିଜେ ପରେଶାନ ହେଉଛି ତେଲ ପାଇଁ। ଫାଙ୍କା କାଇଁ? ଆମେ ତ ଦେଖୁନି ଫାଙ୍କା। ନା ନା, ଟିକେ କମିଛି ଆଗଠୁ, କିନ୍ତୁ ତେଲ ମିଳୁନି। ଆଚ୍ଛା, ତେଲ ମିଳିଲେ ବି ରେଟ୍ଟା କ'ଣ କମିଗଲା କି? ରେଟ୍ଟା ତ ବଢ଼ି ଚାଲିଛି ନା, ରେଟ୍ ଦିନ ବ ଦିନ ବଢ଼ି ଚାଲିଛି। ଆଚ୍ଛା, ଏଇ ରେଟ୍ରେ ତେଲ ଦର ବଢ଼ିଲେ ଯେଉଁ ଆମେ ମିଡ଼ିଲ୍ କ୍ଲାସ୍ ଲୋକ ଅଛୁ କି ଯେଉଁ ଗ୍ରାସରୁଟ୍ ଲେଭେଲ୍ ଲୋକ ଅଛନ୍ତି, ସେ ମୁଭମେଣ୍ଟ କେମିତି କରିବେ? ଏଇ ଖରାରେ ମୁଭମେଣ୍ଟ କେମିତି କରିବେ? ଇଭି ଗାଡ଼ି ଚଲେଇବେ? ଇଭି ଗାଡ଼ି ବା ପୋଡ଼ି ଯାଉଛି, ଜଳି ଯାଉଛି। ଇଭି ଗାଡ଼ି ଆମେ ଏ ମୋହନ ସରକାର ଦେଉନାହାନ୍ତି, ଇଭି ଗାଡ଼ି ବାଣ୍ଟୁନାହାନ୍ତି ସବୁ ଲୋକଙ୍କୁ, ସବୁ ଲୋକଙ୍କୁ ବାଣ୍ଟୁନାହାନ୍ତି ମୋହନ ସରକାର।
ସେ କହୁଛନ୍ତି ବିରୋଧୀ ମିଛରେ ବଦନାମ।
ବିରୋଧୀ ବଦନାମ ଆମେ କରୁନୁ। ଆମେ ବା ଇଏ କୁଶପୁତଳା ଦାହ କରିବାରେ ଡେରି କରିଦେଲୁ। ଆହୁରି ଆହୁରି ଶୀଘ୍ର, ଆହୁରି ଜଲ୍ଦି କରିବା ଥିଲା। ଆହୁରି ସେ ଦେଖନ୍ତୁ, ଯଦି ମାନେ ଇଏ ସବୁ ନର୍ମାଲକୁ ନ ଆସିବ, ତେଲ ଯେଉଁ ଦର ବୃଦ୍ଧି ହେଇଛି, ଯାହା ସବୁ ଚାଲିଛି, ଯଦି ନର୍ମାଲକୁ ନ ଆସିବ, ଆହୁରି ବଡ଼ ଆକାରରେ ଆନ୍ଦୋଳନ ହେବ ଆଜ୍ଞା। ବିରୋଧୀ ଦେଖେଇବେ।
ଜଲ୍ଦି କରିଥିଲେ କଣ ରେଟ୍ କମ୍ ହେଇଥାନ୍ତା? ଜଲ୍ଦି କରିଥିଲେ କଣ ରେଟ୍ କମି ହେଇଥାନ୍ତା?
ଜଲ୍ଦି କଥା ରେଟ୍ କମି ନଥାନ୍ତା। ଆରେ ସେ ତ ଜାଣନ୍ତୁ ନା, ବିରୋଧ ଆମେ କରୁଛୁ କହିକରି ଆମେ ହଇରାଣ ହେଉଛୁ, ହଇରାଣ ହେଉଛୁ, କିନ୍ତୁ ସାମାନ୍ୟ ଲୋକଙ୍କ ପାଇଁ ଆମେ ଲଢ଼େଇ ବି କରୁଛୁ। ତ ଜାଣିବେ ସରକାର କି ବିରୋଧୀ ଲଢ଼େଇ କମ୍ ସେ କମ୍ କରୁଛନ୍ତି।
ଲୋକଙ୍କ ସରକାର, ସେ କହିଲେ ଆମେ ଅଛୁ ସାଙ୍ଗରେ।
କିଏ ସାଙ୍ଗରେ ଅଛନ୍ତି?
ଆମର ବିଜେପି ସରକାର, ଆମର ମୋହନ ସରକାର, ଲୋକଙ୍କ ସରକାର।
ଲୋକଙ୍କ ସରକାର ଗୁପଚୁପ୍ ଖାଇବାରେ, ଝାଲମୁଢି ଖାଇବାରେ, ଆଉ ଇଏ ଯେଉଁ କ'ଣ ମଟନ ବିରିୟାନୀ ଖାଇବାରେ, ତେଲ ଦେବାରେ କି ମାନେ ଆମ କଷ୍ଟ ଦୂର କରିବାରେ ଆମ ସହିତ ନାହାନ୍ତି, ନୁହନ୍ତି ସେ ଲୋକଙ୍କ ସରକାର। ଲୋକଙ୍କ ମୋହନ ଭାଇ କହିଲେ ଭାଇ ଶୁଣିବେ, କିନ୍ତୁ ଆମ ମାନେ ତକଲିଫଟାକୁ ଦୂର ସେ କରୁନାହାନ୍ତି।
ଆର ମୁଖ୍ୟମନ୍ତ୍ରୀ ଦେଖା କରି କହୁଥିଲା, ଆମ ଆସି କଥା ହଉଛି।
ଆର ମୁଖ୍ୟମନ୍ତ୍ରୀ ଦେଖା କରିପାରୁନାହାନ୍ତି। ସେ ନବୀନ ପଟ୍ଟନାୟକ ମାନେ ତାଙ୍କର ଗୋଟେ ଇଞ୍ଚିକୁ ମାନେ ସରି ହେବେ, ତାଙ୍କର କେଉଁ ଗୁଣକୁ ସମାନ ହେବେ ଏମାନେ? ନବୀନ ପଟ୍ଟନାୟକ ଯାହା କରିଥିଲେ, ଯାହା କରିଛନ୍ତି ଓଡ଼ିଶା ପାଇଁ, କେବେ ବି ଏମାନେ ସରି ହେବେ ତାଙ୍କୁ?
24 ବର୍ଷ ଭୁଆ ବୁଲଉଥିଲେ, ଆମେ କାମ କରୁଛୁ।
ଭୁଆ ବୁଲଉଥିଲେ, ଆପଣମାନେ ଜାଣିନାହାନ୍ତି ସାମ୍ବାଦିକ ଭାଇମାନେ, ଭୁଆ ବୁଲଉଥିଲେ ନା କ'ଣ କରୁଥିଲେ? ଏ ଯେତେ ଡେଭଲପମେଣ୍ଟ କାମ ହେଇଛି ଆମ ଓଡ଼ିଶାର କି ସବୁ କ୍ଷେତ୍ରରେ, କିଏ କରିଛି ଆଜ୍ଞା? ଏଇ ସରକାର। ମୋହନ ମାଝୀ ଏବେ ଆସିଲେ, 2 ବର୍ଷ ହେଇଛି, କେଉଁ ମୋହନ ମାଝୀ କରିଛନ୍ତି? ହଁ।
2 ବର୍ଷ ଆମେ ଯେତିକି କଲେ, 24 ବର୍ଷ କରିନାହାନ୍ତି।
2 ବର୍ଷ ଖାଲି ରଙ୍ଗ ମାରିଛନ୍ତି ଆମ କାମ ଉପରେ। ଆମର ଯାହା ଯାହା ଯେଉଁଠି ଯେଉଁଠି କାମ ହେଇଥିଲା, ଖାଲି ରଙ୍ଗ ମରାରେ ମାନେ ପୁରା ବ୍ୟସ୍ତ, ରଙ୍ଗ ମରାରେ ପୁରା ବ୍ୟସ୍ତ। ରଙ୍ଗ ମରା ଚାଲିଛି ଦିନ ରାତି ସବୁଥିରେ।
ରଙ୍ଗ ବି ଛାଡ଼ି ଯାଉଛି।
ରଙ୍ଗ ବି ଛାଡ଼ି ଯାଉଛି, ଠିକ୍ କହିଲେ ଭାଇ, ରଙ୍ଗ ବି ରହୁନି, ଛାଡ଼ି ଯାଉଛି। Thank you.